ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st July, Wednesday. ଆଜି ଶିବ ପ୍ରଦୋଷ ବ୍ରତ, ଗରୁଡ଼ ଶୟନ ଏକାଦଶୀ। ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କଲେ, ତାପରେ ଗରୁଡ଼ ତାଙ୍କର ବାହନ ଯେ ଗରୁଡ଼ ଶୟନ ଏକାଦଶୀ, ଗରୁଡ଼ ବି ଶୟନ କରିବେ। ଚତୁର୍ମାସିଆ ବ୍ରତ ଏବେ ଚାଲିଛି। ଅଶୁଦ୍ଧ କାଳ ମଧ୍ୟ ଆରମ୍ଭ ହୋଇଯାଇଛି। ବିବାହ ବ୍ରତ କାର୍ଯ୍ୟ ଏହି ସମୟରେ କରିବା ଉଚିତ ନୁହେଁ। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇଲେ ହେଲ୍ଥ ପାଇଁକି କ୍ଷତିକାରକ। ଆଉ ଅପରାହ୍ନ 4:30 ପରେ ବାଇଗଣ ଖାଇବେ ନାହିଁ। ରାତ୍ରରେ ଆପଣ ବାଇଗଣ ଖାଇବା ଉଚିତ ନୁହେଁ। ଆଜି ବୁଧବାର ଅଛି। ବୁଧବାରରେ କ'ଣ ଖାଇବେ? ଆପଣ ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ, ପିଜୁଳି ଖାଆନ୍ତୁ, ଆପଣ ଗ୍ରୀନ୍ ଜିନିଷ ମୁଗ ଡାଲି ଖାଆନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଉ ବୁଧ ଗ୍ରହଙ୍କର ଷ୍ଟ୍ରଙ୍ଗ ରେଜଲ୍ଟ ମିଳିବ। ଆଉ ବୁଧ ଗ୍ରହଙ୍କ ରିମେଡ଼ି ଆପଣ କରିପାରିବେ। ତା ସହିତ ଗଛ ବୃକ୍ଷ ଆଜି କିଛି ଲଗାନ୍ତୁ। ଏହି ସମୟରେ ଲଗାଇବା ବହୁତ ଭଲ। ଆଷାଢ଼ ମାସରେ ଆପଣ ଚଢ଼େଇମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:18, ସୂର୍ଯ୍ୟାସ୍ତ 6:27। ଆଜିର ଶୁଭ ସମୟ 5:22ରୁ 7:06, 10:15ରୁ 11:26, 2:03ରୁ 5:31, 7:07ରୁ ସନ୍ଧ୍ୟା 10:47। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ରାହୁକାଳ 11:53ରୁ 1:30, କାଳବେଳା 8:37ରୁ 10:15, ବାରବେଳା 11:53ରୁ 1:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି। ବିଷ୍ଣୁ ସହସ୍ର ନାମ ମଧ୍ୟ ରେଗୁଲାର ପାଠ କରନ୍ତୁ। ବଡ଼ିକୁ କ୍ଲିନ୍ କରିବା ନିହାତି ଜରୁରୀ। ବଡ଼ିକୁ କ୍ଲିନ୍ କରିବା ପାଇଁକି କାହିଁକି ଜରୁରୀ ହେଉଛି, ଫାଷ୍ଟରେ ଆମେ ବହୁତ ନେଗେଟିଭ୍ ଏନର୍ଜି ସହିତ ବେଳେବେଳେ କନେକ୍ଟ ହେଇଯାଉ। କାହାର ନଜର ପଡ଼ିଯାଇଥାଇପାରେ କିମ୍ବା ଆମର ନେଗେଟିଭ୍ ସ୍ଥାନକୁ ଯାଇଥାଇପାରୁ କିମ୍ବା ନେଗେଟିଭ୍ ଥଟ୍ ସବୁ ମାଇଣ୍ଡକୁ ଆସିଲେ ଆମକୁ ଆମ ବଡ଼ି ନେଗେଟିଭ୍ ହେଇଯାଏ। ଯେତେବେଳେ ନେଗେଟିଭ୍ ବଡ଼ି ହେଇଯାଏ, କାମ କରିବାକୁ ଇଚ୍ଛା ହୁଏ ନା, ଲେଜି ଲାଗେ, କାମ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ଲୋ ଏନର୍ଜି ଫିଲ୍ କରିବେ, ରୋଗ, ରିଲେସନ୍ ଏସବୁ ପ୍ରୋବ୍ଲେମ୍ ଆସିବ, ବିଭିନ୍ନ ଆଡ଼ୁ ସବୁ ନେଗେଟିଭ୍ ଆସିଥାଏ। ଏଣୁ ମଝିରେ ମଝିରେ ଯେଉଁମାନେ ବହୁତ ପବ୍ଲିକ୍ କଣ୍ଟାକ୍ଟରେ ରହୁଛନ୍ତି, ଆପଣ ନେଗେଟିଭ୍ ଏନର୍ଜି ବି ଆସୁଥିବ, ନେଗେଟିଭ୍ ଲୋକଙ୍କ ସହିତ ଟଚ୍ ରହିଲେ ବି ଆସିବ, ସେମାନଙ୍କ ପାଖାପାଖି ବସିଲେ ବି ଆସିବ। ତେଣୁ ଆପଣ ବଡ଼ିକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ବଡ଼ିକୁ କେମିତି କ୍ଲିନ୍ କରିବେ? ଆପଣଙ୍କର ଔରା, ବଡ଼ିର ଯେଉଁ ଗୋଟେ ଔରା ଏନର୍ଜି ଅଛି, ସେଇଟା ବହୁତ ହାଇ ଲେବୁଲର ରହିବା ବହୁତ ଭଲ। ତା ଇଣ୍ଟେନ୍ସିଟି ଯଦି ଲୋ ହେଲା, ଆପଣ ନେଗେଟିଭ୍ ଫିଲ୍ କରିବେ। ସେଥିପାଇଁ କି ଆପଣଙ୍କର ନିଜର ଔରାକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁକି କରିବା ଦ୍ୱାରା ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ, କାମ ହେବ, ପଢ଼ାରେ ବି ଆଗ୍ରହ ଆସିବ, ସବୁ ବିଗିଡ଼ି ଯାଉଥିବା କାମ ସଜାଡ଼ି ପାରିବେ, ମାଇଣ୍ଡ ପାୱାର ବହୁତ ବଢ଼ିଆ ହେଇଯାଇଥାଏ। ସେଥିପାଇଁକି ଆପଣ ମଝିରେ ମଝିରେ ବଡ଼ିକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛିଟା ଉପାୟ ଆପଣଙ୍କୁ କହୁଛି। ଆପଣ ଗୋଟେ ନଡ଼ିଆ ଆଣିବେ, ମୁଣ୍ଡରେ ବୁଲେଇ ଦେବେ ତିନିଥର। ନଡ଼ିଆର ତିନିଟା ଆଖି ଅଛି। ଆପଣ ଭାବିବେ ଯେ ଏଇ ତିନିଟା ଆଖିରେ ମୋର ବଡ଼ିର ସବୁ ନେଗେଟିଭ୍ ଔରାକୁ ଦେଖୁଛି ଆଉ ସେ ଅବଜର୍ଭ କରି ନେଉଛି। ତାପରେ ବୁଲେଇକି ନେଇକି ଏକ ଚାରି ଛକ ରାସ୍ତାରେ ଏକାଥରେ ପିଟି ଭାଙ୍ଗିକି ସେଠି ପକେଇ ଦେଇକି ପଳେଇ ଆସିବେ। ଏକ ମୁହାଁ ହେଇକି ଆସି ଗୋଡ଼ ହାତ ଧୋଇଦେବେ। ଘରର ଗୁରୁଜନ ବ୍ୟକ୍ତିଙ୍କୁ କହିବେ ସୋମବାର ଏଇଟା ନଡ଼ିଆଟାକୁ ରବିବାର କରିବେ। ସୋମବାର ଦିନ ଆପଣ କର୍ପୂରରେ ଆପଣଙ୍କୁ 7 ଥର ବୁଲେଇ ଦେବେ। ଏ ନିଆଁକୁ ନେଇକି ଦିଆଲର ବାହାରେ ଟିକେ ଦୂରରେ ରଖିଦେବେ। ଆଉ ତାପରେ ଆପଣ ବୁଲେଇ ସାରିଲା ପରେ ଟିକେ ଗରମ ପାଣିରେ ଲୁଣ ପକାଇକି ଆପଣ ଗାଧେଇ ପଡ଼ିବେ। ଆପଣ ଯେଉଁଠି ବସୁଛନ୍ତି ଅଫିସରେ, ଆପଣଙ୍କର ମୁହଁରେ କିମ୍ବା ଆପଣଙ୍କର କ୍ୟାସ୍ ଡ୍ରରେ, ଆପଣଙ୍କର ବଡ଼ିର କୌଣସି ପାର୍ଟରେ ଯଦି ଭାବୁଛନ୍ତି କି ନଜର ପଡ଼ୁଛି, ଆପଣଙ୍କର ଡ୍ରେସ୍ରେ, ଆପଣଙ୍କର କୌଣସି ଟେବୁଲ୍, ଚେୟାର, କୌଣସି ଜାଗାରେ ଯଦି ଆପଣଙ୍କର ଭାବୁଛନ୍ତି ନଜର ପଡ଼ୁଛି, ଆପଣ କ'ଣ କରନ୍ତୁ, ଏକ ଆଇନା ରଖିଦିଅନ୍ତୁ, ରିଫ୍ଲେକ୍ଟ ହେଇକି ବାହାରକୁ ଚାଲିଯିବ।
ଯଦି କିଛି ପ୍ରେତାତ୍ମା କିମ୍ବା କୌଣସି ନେଗେଟିଭ୍ ଏନର୍ଜିର, ଭୂତ ପ୍ରେତର ନଜର ପଡ଼ୁଛି ଆପଣଙ୍କ ଉପରେ, ଆପଣ କ'ଣ କରନ୍ତୁ, ଲୁଣରେ ଲଙ୍କା ପକାଇଦେବେ, ତାକୁ ମୁଣ୍ଡରେ ତିନିଥର ବୁଲେଇକି ତାପରେ ଜଳେଇ ଦେବେ। ଲୁଣ ମଧ୍ୟ ଗାଧେଇଲା ବେଳେ ଲୁଣ ପାଣିରେ ଗାଧେଇବେ ଆଉ ଲୁଣ କିଛି ମୁଣ୍ଡରେ ବୁଲେଇକି ଟଏଲେଟ୍ରେ ପାଣି ଚଲେଇ ଦେବେ। ସନଲାଇଟ୍ରେ କିଛି ସମୟ ବସିବେ। କ୍ରିଷ୍ଟାଲ, ବିଭିନ୍ନ କଲର୍ କ୍ରିଷ୍ଟାଲକୁ ବ୍ରେସଲେଟ୍ କରିକି ମଧ୍ୟ ବାନ୍ଧି ପାରିବେ। ଆପଣ କିଛି ସମୟ ସୂର୍ଯ୍ୟକିରଣରେ ବସିକି ବ୍ରିଦିଙ୍ଗକୁ ନେବେ। ନେଲାବେଳେ କହିବେ, ମୁଁ ପଜିଟିଭ୍ ଏନର୍ଜିର ବ୍ରିଦିଙ୍ଗ ନେଉଛି, ଛାଡ଼ିଲା ବେଳେ ମୋ ଭିତର ନେଗେଟିଭ୍ ଛାଡ଼ୁଛି। ଏମିତି କହିକି ଡେଲି ନିଶ୍ୱାସ ନେବେ ଆଉ ଛାଡ଼ିବେ। 5, 7, 10 ମିନିଟ୍ ଭିତରେ କରିପାରିବେ, 5 ମିନିଟ୍ ମିନିମମ୍ କରନ୍ତୁ। କେବେ କେବେ ସମୁଦ୍ରରେ ସ୍ନାନ କରିବେ। ପାଣିରେ ଆପଣ କିଛି ଅଧିକ ପାଣି ରଖିବେ, ତା ଦେହରେ ଲେମ୍ବୁ ପକାଇଦେବେ, ବାସ୍ନା ଫୁଲ, ହଳଦୀ ପକାଇବେ, ଚନ୍ଦନ ପକାଇବେ, ଲାଭେଣ୍ଡର ଅଏଲ୍ ପକାଇବେ, ଗୋଲାପର ପେଟାଲ କିଛି ପକାଇବେ, କ୍ଷୀର ଟିକେ ପକାଇଦେବେ। ପକାଇକି ଖରାରେ ରଖିବେ, ତାପରେ ସେ ପାଣିରେ ଗାଧେଇବେ। ଏଇଟାକୁ କଣ୍ଟିନ୍ୟୁଅସ୍ ବହୁତ ଥର କରନ୍ତୁ। ଯେଉଁ ସ୍ଥାନରେ ରହୁଛନ୍ତି, ସେଇ ସ୍ଥାନକୁ କ୍ଲିନ୍ ରଖନ୍ତୁ। ବହୁତ କ୍ଲିନ୍ ସେ ଜାଗାକୁ ରଖନ୍ତୁ। ଲୁଣ ପାଣିରେ ଘର, ଟେବୁଲ, ଅଫିସ୍, ଆପଣଙ୍କର ବସିବା ଜାଗାକୁ ପୋଛାପୋଛି କରିବେ, କ୍ଲିନ୍ ରଖନ୍ତୁ। ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହେବ। ବେଡ଼୍ ଆଉ ତକିଆକୁ ଖରାରେ ପକାଇବେ, ମଝିରେ ମଝିରେ ଲୁଣ ପାଣିରେ ଧୋଇବେ। ରେଗୁଲାର କୌଣସି ଗୋଟେ ମନ୍ତ୍ର ରଖନ୍ତୁ, ମନ୍ତ୍ରକୁ ହନୁମାନ ଚାଳିଶା ରେଗୁଲାର ଶୁଣିବେ। ଧନ୍ୟବାଦ। ମେଷ ରାଶି, ନିଜକୁ ଚେଞ୍ଜ କରନ୍ତୁ ଆଜି, ଜିଦ୍ଦି କରନ୍ତୁ ନାହିଁ। ଆପଣଙ୍କର ଆଜି ଚେଞ୍ଜ ହେବ। କୌଣସି କଥାକୁ ଜାଣିବେ, ସିକ୍ରେଟ୍ ଜାଣିବେ। ଆପଣଙ୍କର ଟ୍ୟାକ୍ସ, ଫାଇନାନ୍ସ ଏଇ ଦିଗରେ ଆଜି ଯେଉଁମାନଙ୍କର କାମ ଅଛି, କାମ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ କି ସିଚୁଏସନ୍ ଚେଞ୍ଜ ହେବ, କାମ ଭଲରେ ହେଇଯିବ, ଇସ୍ୟୁ କିଛି ଓଭର ହେବ। ପେପର ୱାର୍କ ହେଉ କିମ୍ବା ଆପଣଙ୍କର ପାଖ ପାଖ ଜାଗାକୁ ଯାତ୍ରା କରିବା କିଛି କାମ ଅଛି, ଏ କାମ ସବୁ ହେଇଯିବ। ଆପଣ ଆଜି ଅଧିକ ପରିମାଣରେ ପରିବା ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି, ହେଲ୍ଥର କେୟାର ନିଅନ୍ତୁ। ଅଯଥା କଳି ଝଗଡ଼ାରେ ଫସିଯିବେ ଆପଣ ଆଜି। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଲେମ୍ବୁ ଜଳ ଆଜି ପିଅନ୍ତୁ ଅଧିକ ଥର। କର୍କଟ ରାଶି, ପିଲାମାନଙ୍କ ସହିତ ବହୁତ ଭଲରେ ଟାଇମ୍ କଟେଇବେ। ଅର୍ଥ ସମ୍ବନ୍ଧିତ ଠିକ୍ ରହିବ, କୌଣସି ଦିଗରୁ ଆଜି ଲାଭ ପାଇବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିବ, କିଛି ଆପ୍ରୁଭାଲ୍ ମିଳିଯିବ। କୌଣସି ମ୍ୟାଟର୍ ଆଜିକୁ ନେଇକି ଆପଣ ଆଜି ଅଧିକ ଟିକେ ଟ୍ରାଏ କରିବେ। ଖାଇବା ଜିନିଷରେ ମଧ୍ୟ ଆଜି ଖୁସି ମିଳିବ। ଗାଈକୁ କିଛି ଶାଗ କି ଘାସ ଦିଅନ୍ତୁ। କନ୍ୟା ରାଶି, ଏଫର୍ଟ ଆଜି ସକ୍ସେସ୍ ହେବ, ଅର୍ଥ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଟିକେ ଡିଷ୍ଟର୍ବ ରହିବେ, ଆପଣ ହେଲ୍ଥର କେୟାର ନିଅନ୍ତୁ। ପାରିବାରିକ ଲାଇଫ୍ରେ କୁ ନେଇକି କିଛି ବିଷୟରେ ଚିନ୍ତା କରିବେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ, ଖାଦ୍ୟ ବି ଭଲ ମିଳିବ, କିଛି ଉପହାର ମିଳିପାରେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ବି ଶୁଣନ୍ତୁ। ଧନୁରାଶି, ଖର୍ଚ୍ଚ ଅଧିକା ଅଛି, ପାଦର ପ୍ରୋବ୍ଲେମ୍ ଅଛି, କୌଣସି ମ୍ୟାଟର୍ ଆଜି ଆପଣଙ୍କର ଠିକ୍ଠାକ୍ ରହିବନି, ଆପଣଙ୍କ ଅନୁସାରେ ହେବନି। ଆପଣ କିଛି କାମକୁ ନେଇକି ବ୍ୟସ୍ତ ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଓಂ ନମ ଭଗବତେ ବାସୁଦେବାୟ ନମକୁ ଜପ କରନ୍ତୁ। ମକର ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଯାତ୍ରା କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଅନଲାଇନରେ କିଛି କାମ କରିବେ, ଅଧିକ ସମୟ ଦେବେ, କିଛି ପ୍ରଡ଼କ୍ଟିଭ୍ ୱାର୍କରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣ ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ। କୁମ୍ଭ ରାଶି, ବହୁତ କାମ କରିବେ। କ୍ୟାରିୟରକୁ ନେଇକି ଆଜି ଚିନ୍ତିତ ରହିବେ। ଗୋଟେ କିଛି ଇସ୍ୟୁକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ସ୍ପେଶାଲି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଥାନ୍ତି। ଜଗନ୍ନାଥ ଭଗବାନ ହେଉଛନ୍ତି ବିଷ୍ଣୁ ଭଗବାନ। ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ଚିନ୍ତା କରିବେ, ଖୁସି ରହିବେ, ମନର ବୋଝ କିଛି ହାଲକା ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। କିଛି କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଯେଉଁମାନଙ୍କର ଚନ୍ଦ୍ର ଭଲ ସ୍ଥିତିରେ ନାହାନ୍ତି, ସବୁବେଳେ ମନ ଅଶାନ୍ତି ରହେ, କୌଣସି ବିଷୟରେ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ ଆପଣ। ଥଣ୍ଡା ବି ରହିବା ସହିତ ମାଇଣ୍ଡ ଡିଷ୍ଟର୍ବ ରହିଥାଏ, ରାତି ଅନିଦ୍ରା ହୁଅନ୍ତି, ଠିକ୍ ସମୟରେ ଶୋଇପାରନ୍ତି ନାହିଁ, ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ, ଏଇସବୁ ହେଇଥାଏ। ଆପଣ କ'ଣ କରନ୍ତୁ, ଆର ରିମେଡ଼ି ସହିତ ରିମେଡ଼ି କରିବା ପାଇଁ ଚାହୁଁଛନ୍ତି ଆପଣ, ଓମ୍ ମନ୍ତ୍ର ରେଗୁଲାର 108 ଥର ଜପ କରନ୍ତୁ ଆଉ ଟ୍ରାଏ କରନ୍ତୁ ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। ଏଇଟା ଯଦି କରିଦେଲେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।